ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଟିତିକ ମିତାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକି ଫୁଲ୍ ୱାଚ୍ କରି ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇକି ପହଞ୍ଚିବ। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଲେଟ୍ ନକରି ଷ୍ଟାର୍ଟ କରିବା। ଆଉ ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଲେଟ୍ ନକରି ଷ୍ଟାର୍ଟ କରିବା।
ଏଇଟା ଆମର ଫାର୍ଷ୍ଟ ଟ୍ରିକ୍ ହେଲା, ମୁଁ କିଛି ଗ୍ରୀନ୍ ମଟର ନେଇଯାଇଛି। ମାର୍କେଟର ତ ଏଇନେ ବହୁତ ସାରା ଗ୍ରୀନ୍ ମଟର ଆସୁଥିବ। ଆଉ ଆପଣମାନେ ଯଦି ଗ୍ରୀନ୍ ମଟର ନେଇକି ଆସୁଛନ୍ତି, ଆପଣମାନେ ଗ୍ରୀନ୍ ମଟର ଛଡ଼େଇବା ପାଇଁ ବହୁତ ଟାଇମ୍ ଲାଗିଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେତେ ଜଲ୍ଦି ଗ୍ରୀନ୍ ମଟର ଛଡ଼େଇ ହେଇପାରିବ। ବହୁତ କମ୍ ସମୟ ଭିତରେ ସବୁଯାକ ଗ୍ରୀନ୍ ମଟର ଛଡ଼େଇ ପାରିବେ। ଚାଲନ୍ତୁ, ଆଗକୁ ମୋ ଟ୍ରିକ୍ଟା ଫୁଲ୍ ଦେଖନ୍ତୁ।
ଏଇଠି ଦେଖନ୍ତୁ, ମୁଁ କିଛି ଗ୍ରୀନ୍ ମଟର ଛଡ଼େଇକି ଆପଣମାନଙ୍କୁ ଦେଖେଇବି। ଏମିତି ଟାଇପ୍ର ଗ୍ରୀନ୍ ମଟରଟାକୁ ନେଇକି ଏମିତି ଟାଇପ୍ର ଟିକେ ନାରୁ ବୁଲେଇ ନେଇଯିବେ ଆଉ ଆଙ୍ଗୁଳି ସାହାଯ୍ୟରେ ଏମିତି ଟାଇପ୍ର ସବୁଯାକ ମଟର ଗୁଡ଼ାକୁ ବାହାର କରି ନେଇଯିବେ। ଦେଖନ୍ତୁ, ଗୋଟେ ଥରକ ଭିତରେ କେତେ ଗୁଡ଼ିଏ ଗ୍ରୀନ୍ ମଟର ବାହାରି ହେଇଲା। ଏଇ ପ୍ରୋସେସ୍ ଦ୍ୱାରା ଆପଣମାନେ ଗ୍ରୀନ୍ ମଟରକୁ ବାହାର କଲେ ଆପଣମାନଙ୍କ ଗ୍ରୀନ୍ ମଟର ବହୁତ ଜଲ୍ଦି ଆପଣମାନେ ବାଛିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ମୁଁ ଏଠି ସବୁଯାକ ଗ୍ରୀନ୍ ମଟର ଆପଣମାନଙ୍କୁ ଛଡ଼େଇ, ଏଠି ଦେଖନ୍ତୁ, ମୁଁ ସବୁଯାକ ଗ୍ରୀନ୍ ମଟର ଏମିତି ଟାଇପ୍ର ଛଡ଼େଇ ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର ଗ୍ରୀନ୍ ମଟରକୁ ଛଡ଼ାନ୍ତୁ, ବହୁତ କମ୍ ଟାଇମ୍ ଭିତରେ ଆପଣମାନଙ୍କ ଗ୍ରୀନ୍ ମଟର ଛଡ଼େଇ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିପ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋର ସେକେଣ୍ଡ ଟିପ୍ସ। ଏଠି ଦେଖନ୍ତୁ, ମୁଁ ଗୋଟେ ମହୁ ବୋଟଲ ନେଇଯାଇଛି। ଏଇଟା ମୋର ଘରୋଇ ମହୁ। ଆପଣମାନେ ଯଦି ବା ଦୋକାନରୁ ମହୁ ଆଣୁଛନ୍ତି କିଣିକି, ଆପଣମାନଙ୍କ ମହୁ କେମିତି କ'ଣ ଓରିଜିନାଲ୍ କି ଡୁପ୍ଲିକେଟ୍ ସେଇଟା ଜାଣିବେ କେମିତି, ସେଇଟା ଆଜି ଆପଣମାନଙ୍କୁ କହିବି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କିଛି ପାଣି ନେଇଯାଇଛି। ମୁଁ କିଛି ହାଲକା ହାଲକା ପାଣି ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର ହାଲକା ପାଣି ନେଇଯିବେ। ଆଉ ଗୋଟେ ସ୍ପୁନ୍ରେ ଦେଖନ୍ତୁ, ଗୋଟେ ମୁଁ ସ୍ପୁନ୍ ନେଇଯାଇଛି। ଏଇ ସ୍ପୁନ୍ରେ କ'ଣ ହେଇଛି, ମହୁକୁ ଟିକେ ଓଜାଡ଼ି ନେଇଯିମି। ଏଠି ଦେଖନ୍ତୁ, ମୁଁ ଏଇଠି ମହୁ ଟିକେ ଟିକେ ନାଗୁରୁ ମୁଁ ଓଜାଡ଼ି ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର ଟିକେ ଜଷ୍ଟ ପରୀକ୍ଷା କରିବା ପାଇଁ ଓଜାଡ଼ି ନେଇଯାଆନ୍ତୁ ଆଉ ସେ ପାଣି ଭିତରେ ମହୁଟାକୁ ଏମିତି ପକାଇ ନେଇଯିବେ। ମୁଁ ଏଇଠି ଦେଖନ୍ତୁ, ମୁଁ ସବୁଯାକ ମହୁକୁ ଏମିତି ଟିକେ ନାଗୁରୁ ପକାଇ ନେଇଯାଇଛି। ଆପଣମାନେ ମହୁ ଓରିଜିନାଲ୍ କି ଡୁପ୍ଲିକେଟ୍ ଏମିତି ଟାଇପ୍ର ନିହାତି ଜାଣିପାରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କ ମହୁ ଯଦି ବା ଏମିତି ଟାଇପ୍ର ବସିଯାଉଛି ପାଣିରେ, ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ମହୁ ଓରିଜିନାଲ୍ ବୋଲି। ଆଉ ଯଦି ବା ପାଣିରେ ମିଶି ଯାଉଛି ମହୁଟି, ପାଣି ବାଗିଆ ବୋହି ଯାଉଛି, ଆପଣମାନେ ଜାଣିପାରିବେ ଯେ ମହୁଟି ଆମର ଡୁପ୍ଲିକେଟ୍ ଅଛି। ଏମିତି ଟାଇପ୍ର ମହୁ ଆଣିଲେ ନିହାତି ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କ ମହୁ ଓରିଜିନାଲ୍ କି ଡୁପ୍ଲିକେଟ୍ ଆପଣମାନେ ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଏଇଟା ମୋର ଥାର୍ଡ଼ ଟିପ୍ସ। ଏଠି ଦେଖନ୍ତୁ, ମୁଁ ଗୋଟେ ମାସ୍କ ନେଇଯାଇଛି। ଆପଣମାନଙ୍କ ଘରେ ତ ନିହାତି ମାସ୍କଟେ ଥିବ। ଆପଣମାନେ ଯଦି ମାସ୍କଟି ଫୋପାଡ଼ି ଦେଉଛନ୍ତି, ପୁରୁଣା ମାସ୍କ ଯଦି ଅଛି, ଆପଣମାନେ ଯଦି ମାସ୍କଟି ଫୋପାଡ଼ି ଦେଉଛନ୍ତି, ଆପଣମାନେ ପୁରୁଣା ମାସ୍କକୁ ଏମିତି ଟାଇପ୍ର ୟୁଜ୍ କରନ୍ତୁ। ଚାଲନ୍ତୁ, ମୁଁ ଆଗକୁ ଭିଡ଼ିଓଟି ଦେଖାଉଛି। ଏଠି ମୁଁ ମୋବାଇଲ ଚାର୍ଜ କରିମି। ଆଉ ମୋବାଇଲ ଚାର୍ଜ କରିବା ପାଇଁ ମୋ ପାଖରେ ତ ଟେବୁଲ୍ ନାହିଁ ମୋବାଇଲ ରଖିବା ପାଇଁ। ଆପଣମାନଙ୍କୁ ଦେଖେଇବି ମୋବାଇଲ ଷ୍ଟାଣ୍ଡ କ'ଣ କେମିତି କରିପାରିବେ। ଆଉ ଆମେମାନେ ଯେତେବେଳେ ଏମିତି ଟାଇପ୍ର ବୋର୍ଡ଼ କତିରେ ଚାର୍ଜ ବସେଇଥାନ୍ତି, ଟେବୁଲ୍ ଯଦି ନ ରହୁଛି, ଆପଣମାନେ ମୋବାଇଲଟି କେମିତି କ'ଣ ରଖିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ମାସ୍କ ନେଇଯାଇଛି। ଏମିତି ମାସ୍କଟାକୁ ଚାର୍ଜର ଭିତରେ ଏମିତି ଭରି ନେଇଯିମି। ଏଇଠି ଦେଖନ୍ତୁ, ମାସ୍କଟାକୁ ଚାର୍ଜର ଭିତରେ ଏମିତି ଭରି ନେଇଯାଇଛି ଆଉ ସେ ବୋର୍ଡ଼ ଦିହରେ ଏମିତି ଚାର୍ଜରଟାକୁ ଲଗେଇ ନେଇଯିମି। ଦେଖନ୍ତୁ, ମୁଁ ଚାର୍ଜରଟାକୁ ଏମିତି ବୋର୍ଡ଼ ଦେହରେ ଲଗେଇ ନେଇଯାଇଛି। ଆପଣମାନେ ନିହାତି ଦେଖନ୍ତୁ, ଏଇଠି ଚାର୍ଜର ଭିତରେ ଯେଉଁ ମାସ୍କଟି ଲଗେଇଛି, ସେ ରବର ଦେହରେ ଖାପ ଖାଇକି ରହିନି, ଛାଡ଼ିକି ଟିକେ ଲଗେଇଛି। ଆଉ ମୁଁ ମୋ ମୋବାଇଲଟାକୁ ମାସ୍କ ଭିତରେ ଏମିତି ଟଙ୍ଗେଇଲା ଟାଇପ୍ର ରଖି ନେଇଯିମି। ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋବାଇଲ ଷ୍ଟାଣ୍ଡ ହେଇକି ରହିଲା। ଏମିତି ଟାଇପ୍ର ଆପଣମାନେ ଚାର୍ଜ ବସେଇଲେ ଆପଣମାନଙ୍କ ମୋବାଇଲ ତଳେ ପଡ଼ିବନି। ଏମିତି ଦେଖନ୍ତୁ, ସେ ମାସ୍କଟି ମୋର ଏମିତି ଝୁଲୁଛି, କିନ୍ତୁ ମୋବାଇଲଟା ତଳେ ପଡ଼ୁନି। ଆଶା କରୁଛି ଆପଣମାନଙ୍କୁ ଏଇଠି। ଏଇଟା ମୋର ଫୋର୍ଥ ଟିପ୍ସ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟମାଟର ନେଇଯାଇଛି। ଆପଣମାନେ ଯେତେବେଳେ ସାଲଡ଼ କରୁଥିବେ, ଆପଣମାନଙ୍କ ଟମାଟର ଯଦି ବହୁତ ନରମ, ବହୁତ ପାଚି ଯାଇଥାଏ, ଆପଣମାନେ କେମିତି କ'ଣ ରାଉଣ୍ଡ ପିସ୍ କରିବେ? ଆପଣମାନେ ସାଲଡ଼ରେ ପିଆଜ ହେଉ, କାକୁଡ଼ି ହେଉ, କିମ୍ବା ଟମାଟୋ ହଉ, ରାଉଣ୍ଡ ପିସ୍ କରିକି ପକାଇଥିବେ, ସାଲଡ଼ କରିଥିବେ। ଆଉ ଆପଣମାନଙ୍କ ଟମାଟୋ ଯଦି ବହୁତ ପାଚି ଯାଇଛି କିମ୍ବା ଟମାଟୋଟି ବହୁତ ନରମ ଅଛି, ଆପଣମାନେ କେମିତି ଟାଇପ୍ର ରାଉଣ୍ଡ ପିସ୍ କରିବେ, ସେଇଟା ଆପଣମାନଙ୍କୁ ମୁଁ ଆଜି କାଟିକି ଦେଖେଇବି। ଏଠି ଦେଖନ୍ତୁ, ମୁଁ ଗୋଟେ କଣ୍ଟା ଚାମଚ ନେଇଯାଇଛି। ଏମିତି ଟାଇପ୍ର ଆପଣମାନଙ୍କ ଘରେ ତ କଣ୍ଟା ଚାମଚ ଥିବ। ଏଠି ଦେଖନ୍ତୁ, ମୁଁ ଟମାଟରରେ ଏମିତି ଟାଇପ୍ର କଣ୍ଟା ଚାମଚଟାକୁ ଏମିତି ଭରି ନେଇଯିମି। ଆଉ ମୁଁ ଗୋଟେ ଚାକୁ ସାହାଯ୍ୟରେ ଆପଣମାନଙ୍କୁ କାଟିକି ଦେଖାଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ରାଉଣ୍ଡ ପିସ୍ ହେଇକି କଟିଯାଉଛି। ଏଠି ଦେଖନ୍ତୁ, ମୁଁ ସବୁଯାକ ଟମାଟରକୁ ଏମିତି ଟାଇପ୍ର ରାଉଣ୍ଡ ରାଉଣ୍ଡ ପିସ୍ କରି କାଟି ନେଇଯିମି। ଆଉ ଆପଣମାନେ ଏମିତି କରି କାଟିକି ସାଲଡ଼ରେ ପକାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଟିକେ ସାଙ୍ଗସାଥି ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟିପ୍ ଆପଣମାନଙ୍କୁ ଦେଖାଉଛି।
ଏଇଟା ମୋର 5 ଟିପ୍ସ। ଏଠି ଦେଖନ୍ତୁ, ମୁଁ କିଛି ରସୁଣ ନେଇଯାଇଛି। ଆପଣମାନେ ଯଦି ବା ରସୁଣ ବହୁତ ସାରା କିଣୁଥିବେ ଆଉ ଘରେ ଷ୍ଟକ୍ କରି ରଖିଥିଲେ, ଆପଣମାନଙ୍କ ରସୁଣ ବହୁତ ଖରାପ ହେଇଯାଇଥାଏ, ପଚି ଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇମି ବହୁତ ଦିନ ପର୍ଯ୍ୟନ୍ତ କେମିତି କ'ଣ ରସୁଣକୁ ଷ୍ଟୋର୍ କରି ରଖିପାରିବେ ଆଉ ୟୁଜ୍ କରିପାରିବେ। ଚାଲନ୍ତୁ, ମୋ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ।
ଏଠି ଦେଖନ୍ତୁ, ଫାଷ୍ଟ ତ ମୁଁ ଗ୍ୟାସଟାକୁ ଅନ୍ କରି ନେଇଯିବି ଆଉ ରସୁଣ ଭୁଣ୍ଡିକି ଏମିତି ଟିକେ ଟିକେ ଜଳେଇ ନେଇଯିମି। ଏମିତି ଟାଇପ୍ର ସବୁଯାକ ରସୁଣ ଭୁଣ୍ଡିକି ମୁଁ ଜଳେଇ ନେଇଯିବି। ବେଶୀ ଜଳେଇବିନି, ଟିକେ ଜଷ୍ଟ ଟିକେ ଟିକେ ଚିଆଁ ଲଗେଇଲା ଟାଇପ୍ର କରିନେଇଯିବେ।
ଏଠି ଦେଖନ୍ତୁ, ମୁଁ ଗୋଟେ ଡବାଟି ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର ଗୋଟେ ଡବା ନେଇଯିବେ। ଆପଣମାନଙ୍କ ରସୁଣ ଯଦି ବେଶୀ ଅଛି, ଗୋଟେ ବଡ଼ ଡବା ନେଇଯିବେ। ଆପଣମାନଙ୍କୁ ମୁଁ ଟିପ୍ସ କରି ଦେଖେଇବି ବୋଲି ମୁଁ ଗୋଟେ ଛୋଟ ଡବାଟି ନେଇଯାଇଛି ଆଉ କିଛି ଲୁଣ ନେଇଯାଇଛି।
ଏମିତି ଟାଇପ୍ର ରସୁଣକୁ ଆପଣମାନେ ଷ୍ଟୋର୍ କରି ରଖିଲେ ଆପଣମାନଙ୍କ ରସୁଣ କିଛି ଖରାପ ହେଇନଥାଏ, ପଚି ନଥାଏ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରହିଥାଏ। ଆଶା ରଖୁଛି ଏଇ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ରହୁଛି, ବାଏ ବାଏ।